का क्या कहना।
ଓମ୍ ଶାନ୍ତି। ଆଜି ଚାଲନ୍ତୁ ନୂତନ ଉପାୟରେ ମୁରଲୀ ମନେ ରଖିବା, ଶୁଣିବା, ଗପଟିଏ ଶୁଣିବା। ଗପରେ ହିଁ ପୁରା ମୁରଲୀ ନିହିତ ହେଇ ଅଛି। ଦିନକର କଥା, ଜଣେ ସାହୁକାରଙ୍କର ତିନୋଟି ସନ୍ତାନ ଥିଲେ, ବହୁତ ବୁଦ୍ଧିମାନ। କିନ୍ତୁ ଜଣେ ବୁଦ୍ଧିମାନ ଚତୁର ଥାଇ ମଧ୍ୟ ପାଠ ପଢ଼ିବାକୁ ପସନ୍ଦ କରୁନଥିଲା। ତାକୁ ସ୍ୱତନ୍ତ୍ର ରହିବାକୁ ପସନ୍ଦ ଥିଲା। ପାଠ ପଢ଼ିବାକୁ ବନ୍ଧନ ଲାଗୁଥିଲା। ସେ ସାହୁକାର ନିଜର ଏହି ପୁତ୍ରକୁ ଜଣେ ଗୁରୁଙ୍କ ପାଖକୁ ନେଇ ସମର୍ପଣ କରିଦେଲେ। ସେଇ ଦିନଠାରୁ ଗୁରୁକୁଳରେ ରହିଲା। ଗୁରୁ ଯେଉଁଠିକୁ ଯାଉଥିଲେ ତାକୁ ସାଙ୍ଗରେ ନେଇ ଯାଉଥିଲେ, କିନ୍ତୁ ପାଠ ପଢ଼ାଉନଥିଲେ। ଥରେ ଗୁରୁଙ୍କ ସହିତ ସେ ବଗିଚାରେ ବୁଲୁଥିଲା। ଛୋଟ ଛୋଟ କଣ୍ଟା ଗଛ ଗୋଡ଼ରେ ଲାଗିଲା। ଗୁରୁ କହିଲେ, ସେ ଗଛ ଗୁଡ଼ାକ ଉପାଡ଼ି ଦେ। ଉପାଡ଼ି ଦେଲା। ଆଗକୁ ଗୁରୁ ବଢ଼ୁଥାନ୍ତି, ପିଲାଟି ଆହୁରି ବଡ଼ ବଡ଼ କଣ୍ଟା ଗଛ ଦେଖୁଥାଏ। ଗୁରୁ କହିଲେ, ଉପାଡ଼ି ଦେ। ଉପାଡ଼ି ଦେଲା। ଶେଷରେ ବହୁତ ବଡ଼ କଣ୍ଟା ଗଛ ଦେଖିଲା। ଗୁରୁ କହିଲେ, ଉପାଡ଼ି ଦେ। ଉପାଡ଼ି ପାରିଲା ନାହିଁ। ଗୁରୁଙ୍କୁ ପଚାରିଲା। ଗୁରୁ କହିଲେ, ଦେଖ, ଏହି କଣ୍ଟା ଗଛଟି ଅତ୍ୟନ୍ତ ବଡ଼ ହୋଇଥିବାରୁ ଉପୁଡ଼ୁ ନାହିଁ, ବଗିଚାର ଶୋଭା ମଧ୍ୟ ଖରାପ କରୁଛି, ଅନେକଙ୍କର କ୍ଷତି ମଧ୍ୟ ଭବିଷ୍ୟତରେ କରିବ। ଠିକ୍ ତୁମ ଜୀବନରେ ଯଦି କିଛି କଣ୍ଟା ଅଛି, କିଛି ନକାରାତ୍ମକ ଉର୍ଜା ଅଛି, ଅବଗୁଣ ଅଛି, ତାହେଲେ ସିଏ ତୁମ ଜୀବନକୁ ବଡ଼ ହେଲେ ବହୁତ କ୍ଷତି କରିବ, ଜୀବନକୁ ହୀରାତୁଲ୍ୟ କରାଇ ପାରିବ ନାହିଁ। ଯେତେ ବି ବୁଦ୍ଧିମାନ ଓ ଶକ୍ତିଶାଳୀ ହୋଇଥାଉ। ପିଲାଟିକୁ ଏ କଥା ଖୁବ୍ ଯଚିଲା। ସେବେଠାରୁ ନିଜ ଜୀବନରେ ଥିବା ନକାରାତ୍ମକ ବିଚାର, ଅନୁଶାସନହୀନତାକୁ ପରିବର୍ତ୍ତନ କରିବାରେ ଲାଗିପଡ଼ିଲା। ସେଇଦିନଠାରୁ ନିଜର ସମ୍ପୂର୍ଣ୍ଣ ଧ୍ୟାନ ଗୁରୁଙ୍କର ଜ୍ଞାନ ଉପରେ, ଈଶ୍ୱରଙ୍କ ପ୍ରତି ସମର୍ପଣତା, ଆତ୍ମନିଶ୍ଚୟ ଉପରେ ନିଜର ଫୋକସ୍ ରଖିଦେଲା। ଚରିତ୍ରକୁ ଦିବ୍ୟ ଗୁଣରେ ପୂର୍ଣ୍ଣ କରିବାରେ ଲାଗିପଡ଼ିଲା। ନିଜ ଜୀବନ ଚରିତ୍ରରେ ଥିବା ଏକ ଏକ କଣ୍ଟାକୁ ବାହାର କରିବାରେ ଲାଗିପଡ଼ିଲା। ପ୍ରଥମେ ନିଜର ଦୃଷ୍ଟିକୁ ପରିବର୍ତ୍ତନ କରିଦେଲା। ତାପରେ ସେ ଦିନେ ସକ୍ସେସ୍ ମଧ୍ୟ ହୋଇଗଲା। ଓମ୍ ଶାନ୍ତି। ଚାଲନ୍ତୁ ଗପ ଦ୍ୱାରା ମୁରଲୀକୁ ମନେ ରଖିବା। 9/9/25ର ମଧୁର ମହାବାକ୍ୟ। ମିଠା ବାବା କହେ, ନିଜ ଉପରେ ନିଜକୁ କୃପା କରିବାକୁ ହେବ। ପାଠପଢ଼ାରେ ଆଗେଇ ଯାଅ, କୌଣସି ବି ବିକର୍ମ କରି ନିଜର ରେଜିଷ୍ଟରକୁ ଖରାପ କର ନାହିଁ। ପ୍ରଶ୍ନ ଅଛି, ଏହି ସର୍ବୋଚ୍ଚ ପାଠପଢ଼ାରେ ପାସ୍ ହେବା ପାଇଁ ମୁଖ୍ୟ ରୂପରେ କେଉଁ ଶିକ୍ଷା ମିଳୁଛି? ଏଥିପାଇଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ? ଉତ୍ତର, ଏହି ପାଠପଢ଼ାରେ ପାସ୍ ହେବା ପାଇଁ ଦୃଷ୍ଟି ଅତ୍ୟନ୍ତ ପବିତ୍ର ହେବା ଦରକାର, କାହିଁକିନା ଏହି ଆଖି ହିଁ ଧୋକା ଦେଉଛି ଏବଂ ଏହା ହିଁ ପ୍ରଥମ କ୍ରିମିନାଲ ଅର୍ଥାତ୍ ବିକାରୀ ହେଉଛି। ଶରୀରକୁ ଦେଖିବା ଦ୍ୱାରା ହିଁ କର୍ମେନ୍ଦ୍ରିୟରେ ଚଞ୍ଚଳତା ଆସୁଛି। ସେଥିପାଇଁ ଆଖି କେବେ ହେଲେ କ୍ରିମିନାଲ ନ ହେଉ, ପବିତ୍ର ହେବା ପାଇଁ ଭାଇ ଭଉଣୀ ହୋଇ ରହୁ। ଯୋଗର ଯାତ୍ରାରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅ। ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। କିଏ ଧୀରଜ ଦେଉଛନ୍ତି? ବେହେଦର ବାବା ସଦ୍ଗୁରୁ। ଯେମିତି ମନୁଷ୍ୟ ରୋଗରେ ପଡ଼ିଲେ ତାଙ୍କୁ ଆଶ୍ୱାସନା ଦିଆଯାଏ ଯେ ଧୈର୍ଯ୍ୟ ରଖ, ତୋର ସବୁ ଦୁଃଖ ଦୂର ହୋଇଯିବ, ତାକୁ ଖୁସି କରିବା ପାଇଁ ଆଶ୍ୱାସନା ଦିଆଯାଏ, ତା ଲୌକିକ କଥା। କିନ୍ତୁ ବାବା ଆମକୁ ଅଲୌକିକ କଥା କହୁଛନ୍ତି। ବାବାର କେତେ ଢେର ସନ୍ତାନ, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବେ, ନକାରାତ୍ମକ ଉର୍ଜାରୁ ମୁକ୍ତ କରିବେ। ପିଲାମାନେ ଜାଣିଛନ୍ତି କି ତୁମେମାନେ ଭୁଲିବା ଅନୁଚିତ, ବାବା ଆସିଛନ୍ତି ସମସ୍ତଙ୍କ ସଦ୍ଗତି କରିବା ପାଇଁ। ସମସ୍ତଙ୍କର ସେଇ ଜଣେ ସଦ୍ଗତି ଦାତା, ଯେପରି ସେ ଗୁରୁଙ୍କ ପାଖରେ ଥିବା ପିଲା ଭଳି। ଏଇ ଅର୍ଥ ତ ସମସ୍ତେ ବୁଝୁଛ। ଜୀବନରେ ଥିବା କଣ୍ଟାକୁ ନ କାଢ଼ିଲେ ଦୁର୍ଗତି ନିଶ୍ଚିନ୍ତ ହେବ। ସାରା ଦୁନିଆ ତ ମନୁଷ୍ୟ କଣ୍ଟାର ଜଙ୍ଗଲରେ ଅଛନ୍ତି। ସ୍ୱତନ୍ତ୍ର ଭାବରେ ଭାରତ ସାଧାରଣ ଭାବେ ସମଗ୍ର ଦୁନିଆକୁ କୁହାଯାଉଛି। ସ୍ୱତନ୍ତ୍ର ଭାବେ ତୁମେ ସୁଖଧାମକୁ ଯିବ। ବାବା ସ୍ୱତନ୍ତ୍ର ଭାବେ ଭାରତକୁ ସୁଖଧାମ କରିଥିଲେ। ପୁଣି 5000 ବର୍ଷ ପରେ ନିରାକାର ଶିବ ବାବା ଆସିଛନ୍ତି, ସମସ୍ତ ଆତ୍ମାଙ୍କର ପିତା। ଆମେ ସମସ୍ତେ ଭାଇ ଭାଇ। ଆମେ ସମସ୍ତେ ଆମ ପିତାଙ୍କ ଠାରୁ ସମ୍ପତ୍ତି ନେବା, ପୁରୁଷାର୍ଥ କରିବା। ସମସ୍ତେ ପିତା ହୋଇଗଲେ ସମ୍ପତ୍ତି କାହାଠାରୁ ନେବେ? କ'ଣ ଭାଇଙ୍କ ଠାରୁ ନେବେ? ଏକଥା ହୋଇପାରିବ ନାହିଁ। ଏବେ ଆମେମାନେ ବୁଝୁଛେ, ଏହା ହେଉଛି ବହୁତ ସହଜ। ସତ୍ୟଯୁଗ ଗୋଟେ ହିଁ ଗୋଟିଏ ଦେବୀ ଦେବତା ଧର୍ମ ଥିଲା, ବାକି ସବୁ ଆତ୍ମାମାନେ ଉପରେ ଶାନ୍ତିଧାମରେ ଥିଲେ। ଇଏ ରିପିଟ୍ ହେଉଛି। ଏବେ କଳିଯୁଗ ପରେ ପୁଣି ସତ୍ୟଯୁଗ ହେବ।
ଉଭୟ ମଧ୍ୟରେ ପୁଣି ସଙ୍ଗମ ଯୁଗ ମଧ୍ୟ ନିଶ୍ଚୟ ରହିବ। ଏହାକୁ ସର୍ବୋତ୍ତମ ପୁରୁଷୋତ୍ତମ କଲ୍ୟାଣକାରୀ ଯୁଗ କୁହାଯାଉଛି। ଏବେ ଆମ ବୁଦ୍ଧିର ତାଲା ବାବା ଖୋଲିଲେ। ନୂଆ ଦୁନିଆ, ପୁରୁଣା ଦୁନିଆ। ପୁରୁଣା ଦୁନିଆ କଣ୍ଟା, ସେ କଣ୍ଟାର ଜଙ୍ଗଲ ଭଳି। ପୁରୁଣା ସ୍ୱଭାବ ସଂସ୍କାର, ପୁରୁଣା ବିଚାର ସବୁକୁ କଣ୍ଟା ଭଳି ଧୀରେ ଧୀରେ କାଢ଼ିଦେବାକୁ ହେବ। ତମ ପ୍ରଧାନ ଦୁନିଆ। ତେଣୁ ବାବା ଆମକୁ ଆମ ଭିତରେ ଥିବା କଣ୍ଟା କାଢ଼ିବାକୁ ଚାହୁଁଛନ୍ତି, ପୁରୁଷାର୍ଥ କରାଉଛନ୍ତି। କିନ୍ତୁ ଯାହା ଭାଗ୍ୟରେ ନାହିଁ ତାର ହୋଇପାରିବ ନାହିଁ। ଆମେ ସେ ଗପଟିରୁ ଜାଣିଲେ ଆମେ କେମିତି ନିଜ ଭିତରେ ଥିବା କଣ୍ଟା ଗୁଡ଼ାକୁ କାଢ଼ିଦେବା, ନିଜକୁ ପୁରା ସମ୍ପୂର୍ଣ୍ଣ ହୀରା ତୁଲ୍ୟ ଗଢ଼ିବାରେ ଲାଗିବା। ଟ୍ୟୁସନ୍ ପାଇଁ ଲୋକ ଟିଚର୍ ରଖିଥାନ୍ତି, ବାବା ତ ଆମକୁ ଫ୍ରିରେ ପଢ଼ାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ କଣ୍ଟା କାଢ଼ିବାର ଉପାୟ ବତେଇଦେଲି, କଣ୍ଟା ରହିଲେ କ'ଣ କ୍ଷତି ହୁଏ ବତାଇଦେଲି, ନିଜ ଉପରେ ନିଜେ କୃପା କର। ବହୁତ ସହଜ କଥା। ତୁମେ ପ୍ରତ୍ୟେକ ଆତ୍ମା ନିଜ ନିଜର ରେଜିଷ୍ଟର ଦେଖ। ନିଜ ଆତ୍ମାରେ ଥିବା ଯାହା ନେଗେଟିଭ୍ ଶକ୍ତି, ଯାହା ଅନୁଶାସନହୀନତା, ସବୁକୁ କାଢ଼ି ପୁରା ଫୋକସ୍ କର ନିଜ ଆତ୍ମାରେ ଥିବା ସୁଖ, ଶାନ୍ତି, ଆନନ୍ଦ, ପ୍ରେମକୁ କିପରି ବିକଶିତ କରିବା। ଏହି ପାଠରେ ବାବା ଆମକୁ ଲକ୍ଷ୍ୟ ଦେଲେ ଜୀବନକୁ କିପରି ସରସ ସୁନ୍ଦର ହୀରାତୁଲ୍ୟ କରିବା ଆଉ ସୁଖ ଅନୁଭବ କରିବା ଭବିଷ୍ୟତରେ। ବେଦଶାସ୍ତ୍ର ପଢ଼ିଲେ କିଛି ଲାଭ ନାହିଁ, କିଛି ରୋଜଗାର ହେବ ନାହିଁ। ତେଣୁ ବାବା ଯେଉଁ ପାଠ ପଢ଼ାଉଛନ୍ତି ଅବିନାଶୀ ପାଠ, ଆମକୁ ବିଶ୍ୱର ମାଲିକ ଭବିଷ୍ୟତ କରିବାକୁ ଚାହୁଁଛନ୍ତି। ଯେପରି ଡାକ୍ତର ଆଦି ପଢ଼ୁଛନ୍ତି, ସେହିପରି ବାବା ଆମକୁ ଭବିଷ୍ୟତରେ ଆତ୍ମାରେ ଥିବା ଦିବ୍ୟ ଗୁଣକୁ ଜଗେଇ ଭବିଷ୍ୟତରେ ଦେବପଦ ଦେବାକୁ ଚାହୁଁଛନ୍ତି। ଶିବ ବାବା କହୁଛନ୍ତି, ଆଉ କାହାକୁ ତ ବାବା କହିପାରିବେ ନାହିଁ। ତେଣୁ ଯିଏ ବାବା ସେ ହିଁ ସଦ୍ଗୁରୁ, ସେ ହିଁ ଆମକୁ ଜୀବନକୁ ଦେବତୁଲ୍ୟ ବନେଇବାର ପାଠ ପଢ଼ାଉଛନ୍ତି। ବା ଟିଚର ଗୁରୁ ଜ୍ଞାନର ସାଗର। ଆମେ ଏବେ ତ୍ରିକାଳଦର୍ଶୀ ହେଉଛେ। ଜ୍ଞାନର ଆଖି ଖୋଲିଲା ସେଇ କଣ୍ଟା ଗଛ ଉପାଡ଼ି ଉପାଡ଼ି। ଅବିନାଶୀ ଜ୍ଞାନ। ସମସ୍ତେ ଡାକୁଛନ୍ତି ବାବା ଆସ, ସେପଟରେ ପରମାତ୍ମା ଗୁରୁ ବାପା ସଦ୍ଗୁରୁ ହୋଇ ମୋ ଆତ୍ମାକୁ ପାଠ ପଢ଼ାଉଛନ୍ତି। ବାବା ଦିବ୍ୟ ଗୁଣ ଶକ୍ତି ବିଷୟରେ ପାଠ ପଢ଼ାଉଛନ୍ତି। ଆମେ ଦିବ୍ୟ ଗୁଣକୁ ଜୀବନରେ ଧାରଣ କଲେ ସଂସାରର ସେବା କରିପାରିବା, ଭବିଷ୍ୟତରେ ପ୍ରଜା ତିଆରି କରିପାରିବା, ଆଉ ନିଜେ ରାଜା ହୋଇ ସତ୍ୟଯୁଗରେ ଉଚ୍ଚ ପଦ ପ୍ରାପ୍ତ କରିବା। ବାକି ତ ସମସ୍ତଙ୍କର ବିନାଶ ହେଇଯିବ। ବାବା କହୁଛନ୍ତି ନିଜର ଦିବ୍ୟ ଗୁଣକୁ ଦାନ କର, ଈଶ୍ୱରୀୟ ପାଠପଢ଼ାକୁ ବିଦ୍ୟାକୁ ଦାନ କର, ଚରିତ୍ରକୁ ସୁନ୍ଦର ବନାଅ। ପ୍ରଥମେ ମିତ୍ର ସମ୍ବନ୍ଧୀ ଆଦିକୁ ବନାଅ। ଯେଉଁ ଆତ୍ମାକୁ ପ୍ରେମ କରୁଛ ସେଇ ଆତ୍ମା ଭବିଷ୍ୟତରେ ନିଜର ବଂଶାବଳୀ ହୋଇ ଆସିବେ। ସୃଷ୍ଟିଚକ୍ର ପୁନରାବୃତ୍ତି ହୋଇ ଚାଲିଛି। ନିଜର ଦୈବୀ ଚରିତ୍ର ବନାଇବାକୁ ହେଲେ ପ୍ରଥମେ ନିଜର ଦୃଷ୍ଟି ଉପରେ ଧ୍ୟାନ ଦିଅ। ଏ ଦୃଷ୍ଟି ବହୁତ ବଡ଼ କ୍ରିମିନାଲ, ତେଣୁ ତାକୁ ସିଭିଲ ବନାଇବା ପାଇଁ, ନିଜର ଲକ୍ଷ୍ୟକୁ ଦେଖିବା ପାଇଁ ଏ ଦୃଷ୍ଟିକୁ ଏକମାତ୍ର ବାବାଙ୍କ ଉପରେ ଫୋକସ୍ କର, ନିଜ ଉପରେ ଫୋକସ୍ କର। ମୁଁ ଆତ୍ମା କେତେ ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ। ଏହି ଆଖିରେ କେବଳ ଆତ୍ମା ହିଁ ଦେଖାଯିବା ଦରକାର, ଆତ୍ମାରେ ଥିବା ଗୁଣ ଦେଖାଯିବା ଦରକାର। କୌଣସି ଦେହଧାରୀ ଉପରେ, ଦେହ ଉପରେ, ବ୍ୟକ୍ତି ଉପରେ ବା ବସ୍ତୁ ପଦାର୍ଥ ଉପରେ ଆଖି ଯାଇ ଚଳଚଞ୍ଚଳ ଭିତରେ ନ ହେଉ, ସଂକଳ୍ପ ବିକଳ୍ପ ନ ଚାଲୁ। ନିଜକୁ ସଜେଇବାରେ, ଆଖିକୁ ସଜେଇବାରେ ପୁରା ନିଜର ଲକ୍ଷ୍ୟ ଉପରେ ବୁଦ୍ଧିକୁ ଏକାଗ୍ର କଲେ ବାବା ବଳ ଦେବେ ଏବଂ ନିଜେ ବିଜୟୀ ହୋଇ ନିଜର ଦିବ୍ୟ ଜୀବନ ଆଡ଼କୁ ଅଗ୍ରସର ହେବ। ଏହି କଥା କେହି ହେଲେ ଜାଣିନାହାନ୍ତି। ଏହା ହେଉଛି ଅବିନାଶୀ ଡ୍ରାମା। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଏବେ ପରୀକ୍ଷାର ସମୟ ବହୁତ ନିକଟତର, ସେଥିପାଇଁ ପୁରୁଷାର୍ଥ କରି ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ନିଜେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଚାରିଟି ବିଜନେସ୍ ଆଟ୍ ହୋମ୍, ଅର୍ଥାତ୍ ଦାନ ପୁଣ୍ୟ ପ୍ରଥମେ ନିଜ ଘରୁ ହିଁ ଆରମ୍ଭ କରାଯାଇଥାଏ। ନମ୍ବର 2, ଦେହି ଅଭିମାନୀ ହୋଇ ଅବିନାଶୀ ଏବଂ ସଚ୍ଚା ରୋଜଗାର ଜମା କରିବାକୁ ହେବ। ନିଜର ଚାଲିଚଳନର ରେଜିଷ୍ଟର ରଖିବାକୁ ପଡ଼ିବ। ଏପରି କୌଣସି ବିକର୍ମ ନ ହେଉ ଯାହାଦ୍ୱାରା ରେଜିଷ୍ଟର ଖରାପ ହୋଇଯିବ। ବରଦାନ, ସମସ୍ତଙ୍କୁ ଉମଙ୍ଗ ଉତ୍ସାହର ସହଯୋଗ ଦେଇ ଶକ୍ତିଶାଳୀ କରୁଥିବା ସଚ୍ଚା ସେବାଧାରୀ ହୁଅ।